ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ ଦ୍ୱିତୀୟ ଅଧ୍ୟାୟ, ବିଷୟ ଚାରିଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 31। ନିମ୍ନ ଗୁଣନ କ୍ରିୟା ଲକ୍ଷ୍ୟ କର। 9 ଗୁଣନ 7, 8 ଗୁଣନ 6, 9 ଗୁଣନ 6, 7 ଗୁଣନ 7। ଉତ୍ତର କରିବା 9 ଗୁଣନ 7। ଆମର ଆଧାର 10ରୁ 1 କମ୍ ଅଛି। ଆମର ଏଠି ଆଧାର ସଂଖ୍ୟା ହେଉଛି 9। ଆଧାର 10ରୁ 1 କମ୍ ଅଛି। ତାପରେ ଆଧାର 10ରୁ 3 କମ୍ ଅଛି। ଆଧାରରୁ କମ୍ ଥିଲେ ଆମେ ବିୟୋଗ କରିବା। ତେଣୁ 9ର ବିଚଳନ 1, 7ର ବିଚଳନ 3। ତେବେ 9ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତାପରେ ଋଣାଙ୍କକୁ ଋଣାଙ୍କ ସହିତ ଗୁଣିଲେ ଆମେ ସଂଖ୍ୟା ବା ଅଙ୍କ ପାଇବା, ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା, ବା ବିଚଳନକୁ ବିଚଳନ ସହିତ ଗୁଣିବା। 3 ଗୁଣନ 1 ସମାନ 3 କେ 3, ପାଇଲେ 3। ତାପରେ ତେରେଛା ବା କଣକୁ କଣ ବିୟୋଗ କରିବା। ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 9 ବିୟୋଗ 9 ବିୟୋଗ 3 ସମାନ 7 ବିୟୋଗ 1 ସମାନ 9 3 ଗଲେ 6, 7ରୁ 1 ଗଲେ 6, ସଂଖ୍ୟାଟି ପାଇଲେ 6 ସମାନ ଗୁଣଫଳ ପାଇଲେ 63। ତାପରେ ଦେଇଛି 8 ଗୁଣନ 6, 8 ଗୁଣନ 6। ଏଠି ଆଧାର ଅଛି ଆମର, ଆଧାର 10ରୁ 2 କମ୍, ଆଧାର 10ରୁ 4 କମ୍। 8ର ବିଚଳନ 2, 6ର ବିଚଳନ 4। ଆଧାର ଠାରୁ କମ୍ ଅଛି। ତେଣୁ ଆମେ 8ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 2 ଲେଖିବା, 6ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 4 ଲେଖିବା। ତାପରେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ସଂଖ୍ୟା ବା ଅଙ୍କ ପାଇବା, ବିଚଳନକୁ ବିଚଳନ ସହିତ ଗୁଣିବା ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା। 4 ଗୁଣ 2 ସମାନ 4 ଦୁଣେ 8, ପାଇଲେ ଆମେ 8। ତାପରେ ତେରେଛା ବା କଣ କଣ ବିୟୋଗ କରିବା, ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 8 ବିୟୋଗ 4 ସମାନ 6 ବିୟୋଗ 2 ସମାନ 8ରୁ 4 ଗଲେ 4, 6ରୁ 2 ଗଲେ 4, ସଂଖ୍ୟାଟି ପାଇଲେ 4 ସମାନ ଗୁଣଫଳ ପାଇଲେ 48, 6 ଅଷ୍ଟା 48। ତାପରେ ଦେଇଛି ଆମର 9 ଗୁଣନ 6। ଏଠି ଆଧାର ଅଛି ଆମର, ଆଧାର 10ରୁ 1 କମ୍ ଅଛି, ଆଧାର 10ରୁ 4 କମ୍ ଅଛି। ତେଣୁ 9ର ବିଚଳନ 1, 6ର ବିଚଳନ 4। 9ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 1 ଲେଖିବା, 6ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 4 ଲେଖିବା। ତାପରେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ସଂଖ୍ୟା ବା ଅଙ୍କ ପାଇବା, ବା ବିଚଳନକୁ ବିଚଳନ ସହିତ ଗୁଣିବା, ବା ସାନ ସଂଖ୍ୟା ଦୁଇଟିକୁ ଗୁଣନ କରିବା। 4 ଗୁଣନ 1 ସମାନ 4 କେ 4, 4। ତାପରେ ତେରେଛା ବା କଣକୁ କଣ ବିୟୋଗ କରିବା, ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 9 ବିୟୋଗ 4 ସମାନ 6 ବିୟୋଗ 1 ସମାନ 9ରୁ 4 ଗଲେ 5, 6ରୁ 1 ଗଲେ 5, ସଂଖ୍ୟାଟି ପାଇଲେ 5 ସମାନ 54। ଗୁଣଫଳରେ ପାଇଲେ 54, 6 ନୁଆ 54। ତାପରେ ଦେଇଛି 7 ଗୁଣନ 7, 7 ଗୁଣନ 7। ଏଠି ଆଧାର 10ରୁ 3 କମ୍ ଅଛି, 3 କମ୍, ଆଧାର 10ରୁ 3 କମ୍ ଅଛି। ତେଣୁ 7ର ବିଚଳନ 3, 7ର ବିଚଳନ 3, ତେଣୁ ଆଧାର ଠାରୁ କମ୍ ଅଛି। 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା, 7ର ଡାହାଣ ପଟେ ବିୟୋଗ ଚିହ୍ନ ଦେଇ 3 ଲେଖିବା। ତ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଆମର ସଂଖ୍ୟା ବା ଅଙ୍କ ହେବ, ଆଉ ବିଚଳନକୁ ବିଚଳନ ସହିତ ଗୁଣିବା, ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା। ଦୁଇଟି ଯାକ ସାନ ସଂଖ୍ୟା ହେଲେ 3 ଗୁଣନ 3 ସମାନ 3 3 9। ତାପରେ ତେରେଛା ବା କଣ କଣ ବିୟୋଗ କରିବା, ଗୋଟିଏ ସଂଖ୍ୟାର ବିଚଳନକୁ ବିୟୋଗ କରିବା। 7 ବିୟୋଗ 3 ସମାନ 7 ବିୟୋଗ 3 ସମାନ 7ରୁ 3 ଗଲେ 4, 7ରୁ 3 ଗଲେ 4। ତେବେ ପାଇଲେ 9, ସଂଖ୍ୟାଟି ପାଇଲେ 4 ସମାନ ଗୁଣଫଳ ପାଇଲେ 49, 7 ସତା 49 ଉତ୍ତର।